ଜଗତସିଂହପୁର।
ନା?
ବିନୋଦ କୁମାର ନନ୍ଦୀ।
ବିନୋଦ କୁମାର ନନ୍ଦୀ, ଜଗତସିଂହପୁର। ନନ୍ଦୀ ଆଜ୍ଞା, କ'ଣ ଖବର, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ। ଆମେ ଦେଖୁଥିଲୁ ଟିଭିରେ, ଆଗରୁ ଦେଖୁଥିଲୁ, ବହୁତ ଲମ୍ବା ଲାଇନ୍ ହେଉଥିଲା, ଇଏ ହେଉଥିଲା। ଆଉ ଦେଖିଲୁ ନୂଆ ସରକାର ଆସିଲା ପରେ ଚାରିଦ୍ୱାର ଖୋଲିବ।
ସାରେ, ଆପଣ ଜୀବନ କାଳ ଭିତରେ ଜଗନ୍ନାଥଙ୍କୁ କେବେ ଡାକିଛନ୍ତି?
ହଁ, ଡାକିଛି।
କେବେ ଡାକିଛନ୍ତି କହିଲେ?
ମୁଁ ଯେତେବେଳେ ମୋର ଗୋଟେ ଝିଅଟେ ହେଇଥିଲା ମେଡ଼ିକାଲରେ, ମୁଁ ଆମ ଫାଷ୍ଟ ଜଗତସିଂହପୁର ମେଡ଼ିକାଲ ଗଲି। ସେଠି ଡକ୍ଟର ଫାଷ୍ଟ କହିଲେ ହେଇଯିବ, ତାପରେ ମୋତେ ଫେରାଇ ଦେଲେ, କହିଲେ ନାଇଁ ହେବନି, ଆପଣ କଟକ ନେଇଯାଆନ୍ତୁ। ଠାରୁ ମୁଁ ସବୁ ରେଡ଼ି ହେଇଥିଲି, ମୁଁ ହେଇଯିବ। ମୁଁ ସେଠି ଟିଫିନ୍ କରି ଆସିଲା ବେଳେ ମୋତେ ଫେରାଇ ଦେଲା। ମୋ ମୁଣ୍ଡ କାମ କଲାନି। ମୁଁ କହିଲି ମୁଁ କ'ଣ କରିବି? ମୋତେ କହିଲେ ସେ ଗୋଟେ ନର୍ସିଂ ହୋମ୍ ନେଇଯାଆନ୍ତୁ, ଏ ନେଇଯାଆନ୍ତୁ, ସେ ନେଇଯାଆନ୍ତୁ। ମୋ ପାଖେ ସେତେବେଳକୁ କୋରୋନା ହେଇଥାଏ, ପଇସା ପତ୍ର ବି ନଥାଏ। ସେଠୁ ମୁଁ 108 ଆମ୍ବୁଲାନ୍ସରେ ତାଙ୍କୁ ଜଗତସିଂହପୁର ଇଏ କଟକ ନେଇଗଲି। କଟକ ନେଇଗଲି, ମୁଁ ଜଗନ୍ନାଥ ଯାହା କରିବୁ କରିବୁ, ନେଇଗଲି। ସେଇଠୁ ନେଇଗଲା ପରେ 10ଟା ପରେ ନେଇଗଲା ପରେ ଗୋଟାଏ ବେଳେ ମୋର ଝିଅଟିଏ ହେଲା। ମାନେ ଇଏ ସେତେବେଳକୁ ମୋ ମିସେସ୍ର ବିପି ହାଇ, ମାନେ ସେଠୁ ସେମାନେ ମାନେ ଭାବିଥିଲି ନର୍ମାଲ୍ ହେବ ବୋଲି, ଫିର ଅପରେସନ୍ କରି କଲେ ତ ଝିଅଟି ଭଲ ହେଲା। ଆଉ ମୁଁ ଗୋଟେ ଦିନ ସେଦିନ ବି ପୁରା ରାତିରେ ପୁରା ସେତେବେଳକୁ ଜେଣ୍ଟସ୍ ଆଲାଉ କରନ୍ତିନି ମେଡ଼ିକାଲ ଭିତରକୁ, ଗାଇନିକ୍ ୱାର୍ଡ଼ରେ ପୁରା ମଶାରେ ମୁଁ ପଡ଼ିଛି। ମୁଁ କହିଲି ଜଗନ୍ନାଥ ତୁ ଯାହା କରିବୁ କରିବୁ, କିନ୍ତୁ ମୋତେ ତାପରେ ଉଦ୍ଧାର କରି। ତାପରେ ଆଉ ଗୋଟେ ବି ଆମର ଗୋଟେ ଷ୍ଟାଫ୍, ଗୋଟେ ମୋ ଶଳାଙ୍କର ଶଳା ଥିଲେ, ସେ ଆରେଞ୍ଜ କରିଦେଲେ, ସେଇଠି ବି ରହିଲି। ଆଉ 7 ଦିନ ପରେ ଡିସଚାର୍ଜ କରି ଆଇଲି। ସେଇଦିନଠୁ ମୁଁ କହିଲି ଜଗନ୍ନାଥ ଯାହା କରିବୁ ତୋର ଇଚ୍ଛା।
ଜଗନ୍ନାଥ ଯାହା କରିବୁ ତୋର ଇଚ୍ଛା। ସତରେ ଇଚ୍ଛାମୟ ଠାକୁର, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାଳ, ସେ ତାଙ୍କ ନିଜ ଇଚ୍ଛାରେ ତନୁ ଧାରଣ କରନ୍ତି। ତେଣୁ ଆମେ ଯଦି ଆମ କଥାକୁ ତାଙ୍କ ଇଚ୍ଛା ଉପରେ ଛାଡ଼ିଦେବା, ଯାହା ଆମ ପାଇଁ ଭଲ ହେବ ସେ ତାହା ହିଁ କରନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ କିଛି ଆମର ଯେତିକି ଅଛନ୍ତି ଠାକୁର, ସବୁଠୁ ଚଳନ୍ତି ପ୍ରତିମା ଜଗନ୍ନାଥ। ଜଗନ୍ନାଥକୁ ଡାକିଲେ ସବୁ ବିପଦରୁ ଉଦ୍ଧାର ଆମେ ପାଇପାରିବା।
ଜଗନ୍ନାଥଙ୍କୁ ଡାକିଲେ ସବୁ ବିପଦରୁ ଆମେ ଉଦ୍ଧାର ପାଇପାରିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ଫାଷ୍ଟ ସକାଳୁ ଆରମ୍ଭ ହେଲା ମାନେ ଜୟ ଜଗନ୍ନାଥ ଆରମ୍ଭ ହେବ। ତାପରେ ଯଦି କେତେ ଦରକାର ହେଲା ନ୍ୟୁଜ୍ ଚାଲିବ, କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଚାଲିଥାଏ।
ଆଉ ରଥଯାତ୍ରା କେଉଁଥିରେ ଦେଖିବେ?
ଜୟ ଜଗନ୍ନାଥରେ।
ହଁ, ଆଉ ମାତ୍ର 24 ଦିନ ରହିଲା। ଏବେ ଆଗ ସ୍ନାନ ଦେଖିଦେବା, ତାପରେ ରଥଯାତ୍ରା ଦେଖିବା। ଘର ଘର ନାଦରେ ଏଇଠି ଗଡ଼ିବା। ଆମେ ଏଇଠି ଠିଆ ହେଇଛେ, ମନେ ପଡ଼ିବ ଆମେ ସେଇଠି ଠିଆ ହେଇଥିଲୁ ଜୟ ଜଗନ୍ନାଥ ଟିଭିରେ। ମୁଁ ଯାଇ କହୁଥିଲି ଏଇଠି କ'ଣ ଏଇ ବାଟ ଆସୁ, ତିନି ରଥ ଯାକ ଏଇଠି ପୁରା ଏକଦମ ଦାଢ଼ି ହେଇକି।
ସବୁବେଳେ ରଥଯାତ୍ରା ବି ଆସେ, ଗୋଟେ ଦିନ ଆସନ୍ତି। ହଁ, ସବୁ ଜଗନ୍ନାଥ ହଁ, ଆମର ଗୋଟେ ମୋ ସାଙ୍ଗର ଗୋଟେ ଏଠି ଅଛି, ତା ରିଲେଟିଭ୍ ଘର ଅଛି, ସେଇଟା ଆମେ ସବୁ ରଖିଦେଉ, ବ୍ୟାଗ୍ ଫ୍ୟାଗ୍ ରଖିଦେଉ।
ଟାଣନ୍ତି?
ଖାଲି ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିକିରି ଆସୁ, ରଥ ଟାଣିକି ଯାଉ।
ଏ ପଛପଟିଆ କୋଣାର୍କ ବାଟ ରୋଡ଼ରେ ପଳେଇ ଆସୁ।
ଏ ଜିନିଷ ହେଉଛି, ଏଇ ଆର ବର୍ଷ ଆସିଥିଲୁ ରଥଯାତ୍ରାକୁ। ରଥଯାତ୍ରାରେ ଗଲୁ, ଏଇଠି କରିକି ଖାଇକିରି ଗଲୁ। ଆଉ ଟ୍ରେନ୍ ନଥାଏ ସକାଳ 5ଟାରେ, ଆମେ 1 ବେଳେ ଯାଇ।
ଜଗତସିଂହପୁର ଆସୁଛ, ଆଉ ଟ୍ରେନ୍ କ'ଣ ଦରକାର?
ଜଗତସିଂହପୁର ଆମେ ଯେତେବେଳେ ରଥ ଟାଇମ୍ରେ ବସ୍ ନ ଟ୍ରେନ୍ରେ ଆସୁ, ବାଇକ୍ରେ ଆସୁ, ଭିଡ଼ ହୁଏ ସେଦିନ ଆସୁନା। ଆଉ ଆସିଲୁ ଥରେ, ଦେଖିଲା ବେଳକୁ ଟ୍ରେନ୍ ଯାଇ ପହଞ୍ଚିଲା 12ଟା ବେଳେ, ଟ୍ରେନ୍ ଅଛି 5ଟା ବେଳେ। ସମସ୍ତେ ବାହାରେ ଶୋଇଥାନ୍ତି। ଆମେ କ'ଣ କଲୁ, ଟିକେଟ୍ଟି କଲୁ, ଭିତରୁ ପଳେଇଲୁ। ଭିତରେ ପଳେଇଲୁ, ଚେୟାର ପଡ଼ିଥିଲା, ଶୋଇଲୁ। ଟ୍ରେନ୍ ଲାଗିଲା 3ଟା ବେଳେ। ଫେର ଟ୍ରେନ୍ ଲାଗିଲା ପରେ ଟ୍ରେନ୍ 5ଟା ବେଳେ ଛାଡ଼ିବ, ଫେର ତା ଭିତରେ ବି ଶୋଇଲୁ। ଶୋଇଲୁ, ସେ 5ଟା ବେଳେ ଟ୍ରେନ୍ ଛାଡ଼ିବ, ସେ ଲୋକ ଆସି ଆମେ ଉଠେଇଲେ, ତେଣୁ ଆମେ ଉଠେଇକି ଆରାମସେ ବି ଗଲୁ ଏଥରକ।
ମହାପ୍ରଭୁ ଡାକିକି ଆଣୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।